ଭୁବନେଶ୍ୱରରେ ଚିଲ ଆତଙ୍କ। ୟୁନିଟ୍ 4 ସ୍ଥିତ ମସଜିଦରେ ତିନୋଟି ଚିଲ ଲୋକଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଜାମା ମସଜିଦ ମରାମତି କାମ ଚାଲିଛି। ଏହି ସମୟରେ ମସଜିଦ ଉପରେ ଚିଲ ତିନୋଟି ଉଡ଼ୁଛନ୍ତି ଆଉ ମସଜିଦ ଉପରେ କାମ କରୁଥିବା ଲୋକଙ୍କୁ ଖୁମ୍ପା ମାରୁଛନ୍ତି। ଚିଲ ଖୁମ୍ପାରେ ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେବେ ମସଜିଦଟି ବହୁତ ପୁରୁଣା ହୋଇଯାଇଥିବାରୁ ତାର ମରାମତି କାମ ଆରମ୍ଭ ହୋଇଛି। ଏହି ମରାମତି କାମ କରୁଥିବା ଲୋକ ମସଜିଦ ଉପରକୁ ଚଢ଼ିବା ସମୟରେ ଚିଲ ତିନୋଟି ଅତର୍କିତ ଭାବେ ଆକ୍ରମଣ କରୁଛନ୍ତି। ଫଳରେ ମରାମତି କାମ ବନ୍ଦ ରହିଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଛି। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ ଯେ ଭୁବନେଶ୍ୱରରେ ଚିଲଙ୍କ ଆତଙ୍କ। ୟୁନିଟ୍ 4 ସ୍ଥିତ ମସଜିଦରେ ତିନୋଟି ଚିଲ ଲୋକଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରୁଛନ୍ତି। ଜାମା ମସଜିଦ ମରାମତି କାମ ଚାଲିଥିବା ବେଳେ ଏହି ମସଜିଦ ଉପରେ ତିନୋଟି ଚିଲ ଉଡୁଛନ୍ତି ଏବଂ ଲୋକଙ୍କୁ ଅତର୍କିତ ଭାବେ ଆକ୍ରମଣ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଜାଣିବାକୁ ଚାହିଁବୁ, ଭୁବନେଶ୍ୱର ଭଳି ଏକ ଜାଗାରେ ପୁଣି ଚିଲଙ୍କ ଆତଙ୍କ ଏବଂ ୟୁନିଟ୍ 4 ସ୍ଥିତ ଜାମା ମସଜିଦ ଯେଉଁଠି ରହିଛି, ଯାହା ସୂଚନା ରହିଛି ସେଠାରେ ତିନୋଟି ଚିଲ ଲୋକମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରୁଛନ୍ତି।
ହଁ, ଦେଖନ୍ତୁ, ଯେମିତିକି ରହିଛି ଜାମା ମସଜିଦ, ଯାହା ଭୁବନେଶ୍ୱରର ସର୍ବପୁରାତନ ମସଜିଦ ବୋଲି କୁହାଯାଏ ଏବଂ ଏହା 1956 ମସିହାରୁ ହିଁ ନିର୍ମିତ ହୋଇଥିଲା ଏବଂ ଏହାର କିଛି ରିନୋଭେସନ୍ ବା ମରାମତି କାର୍ଯ୍ୟ ପାଇଁ କଲିକତାରୁ କିଛି ଆସିଛନ୍ତି ଯେଉଁମାନେ ୱାର୍କର। ସେମାନେ ଆଜି କାମ କଲାବେଳେ ଯେଉଁ ଚିଲମାନେ ଅଛନ୍ତି ସେମାନେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେଥିରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ତ ସୁଲେମାନ ବୋଲି ତାଙ୍କର ଯିଏ ଅଛନ୍ତି ଜଣେ ଟେକ୍ନିସିଆନ୍, ଯିଏକି ତାଙ୍କର ଇଲେକ୍ଟ୍ରିସିଟି କାମ କରନ୍ତି, ସେ ଯାହା କହିବା କଥା ଯେ ଦେଢ଼ ବର୍ଷ ହେଲା ତାଙ୍କୁ ପର୍ଟିକୁଲାରଲି ଏଇ ଚିଲମାନେ ଆକ୍ରମଣ କରୁଛନ୍ତି। ଯଦିଓ ମସଜିଦର ଚାରିପଟେ ଯେଉଁ ଗଛ ଗୁଡ଼ିକ ରହିଛି ସେଠାରେ ଚିଲମାନେ ବସା ବାନ୍ଧି ରହୁଛନ୍ତି, କିନ୍ତୁ ମସଜିଦ ଉପରକୁ ଯାଉଥିବା ଲୋକମାନଙ୍କ ମଧ୍ୟରୁ ସେ ଲୋକମାନଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ଏବଂ ଯାହା ଆପଣ ଭିଜୁଆଲ୍ସରେ ଦେଖାଉଥିଲେ ଯେ ସେ ଯେଉଁ ସୁଲେମାନ ବୋଲି ଯିଏ ଅଛନ୍ତି ତାଙ୍କୁ ହିଁ ପର୍ଟିକୁଲାରଲି ତାଙ୍କୁ ହିଁ ବେଶୀ ଆକ୍ରମଣ କରାଯାଉଛି ସେ ଚିଲଙ୍କ ପକ୍ଷରୁ। ତ ଯାହା ଜଣାପଡ଼ିଛି, ଆମେ ଯାହା ଯିଏ ପକ୍ଷୀ ବିଶେଷଜ୍ଞ ଅଛି ତାଙ୍କୁ ମଧ୍ୟ ପଚାରିଥିଲୁ ଏବଂ ସିଏ ଯାହା କହିଥିଲେ ଯେ ଯେହେତୁ ମସଜିଦର ଯେଉଁ ଦୁଇଟି ମିନାର ରହିଛି ସେ ମିନାର ଉପରକୁ ସାଧାରଣତଃ ଲୋକ କେହି ଯାଆନ୍ତି ନାହିଁ, ତେଣୁ ଚିଲମାନେ ସେଇଠାରେ ଆଣି ତାଙ୍କର ଖାଦ୍ୟ ରଖିଥାନ୍ତି ଏବଂ ସେଇଠାରେ ହିଁ ସେମାନେ ଅବାଧ ବିଚରଣ କରିଥାନ୍ତି। ତେଣୁ ଯେହେତୁ ଏମାନେ ଛାତ ଉପରକୁ ଯାଉଛନ୍ତି, ଚିଲମାନେ କିଛି ଭୟର ଆଶଙ୍କା କରି ଏଇ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଯେତେବେଳେ କଲିକତାରୁ ସେଇ କର୍ମଚାରୀମାନେ ଆସି କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ବାଉଁଶ ଭାରା କରି ଉପରକୁ ଚଢ଼ିଥିଲେ, ସେତେବେଳେ ହିଁ ଚିଲମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସେମାନେ ଆହତ ମଧ୍ୟ ହୋଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତ ସେଥିପାଇଁ କାମ ମଧ୍ୟ ବନ୍ଦ ଅଛି। ସେମାନେ ବନ ବିଭାଗକୁ ଖବର ଦେଇଥିଲେ। ଯିଏ ପକ୍ଷୀ ବିଶେଷଜ୍ଞ ଅଛନ୍ତି ଡକ୍ଟର ଗହର ଆବେଦିନ, ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା ଏବଂ ଗହର ଆବେଦିନଙ୍କ ଯାହା ସେ କହିଥିଲେ କି ମୁଣ୍ଡରେ ନାଲି ଗାମୁଛା ବାନ୍ଧି ସେମାନଙ୍କୁ କାମ କରିବାକୁ କହିଥିଲେ, ଯାହାଫଳରେ କି ଚିଲ ଗୁଡ଼ିକ ଡରିବେ ଏବଂ ଆସିବେ ନାହିଁ। ଫଳରେ ତାଙ୍କୁ ନାଲି ଗାମୁଛା ମଧ୍ୟ ଦିଆଯାଇଥିଲା ଏବଂ ନାଲି ଗାମୁଛା ପିନ୍ଧିକି ମଧ୍ୟ ଯେତେବେଳେ ସେମାନେ କାମ କରୁଥିଲେ, ପୁଣି ଥରେ ସେ ଚିଲମାନଙ୍କର ଆକ୍ରମଣର ଶିକାର ହୋଇଥିଲେ। ତେଣୁ ଯାହା କହି ରଖିବା କି ଯେଉଁ ଗଛରେ ଚିଲମାନେ ରହୁଛନ୍ତି, ହୁଏତ ସେଠାରେ ସେମାନେ ଅଣ୍ଡାଦାନ କରିଛନ୍ତି କିମ୍ବା ତାଙ୍କର ଛୁଆ ଅଛନ୍ତି କିମ୍ବା ସେମାନେ କିଛି ଖାଦ୍ୟଦ୍ରବ୍ୟ ସେଠାରେ ରଖିଛନ୍ତି ଯାହାର କି ସେମାନେ ବିପଦ ବୋଲି ଭାବୁଛନ୍ତି ସାଧାରଣ ଲୋକ ସେଠାକୁ ଯିବା। ତେଣୁ ସେମାନେ ପ୍ରତି ମୁହୂର୍ତ୍ତରେ ହିଁ ଆକ୍ରମଣ କରିବାରେ ଲାଗିଛନ୍ତି। ମନ୍ଦାକିନୀ।
ଭବାନୀ, ଆଉ ଗୋଟିଏ କଥା ଏଠାରେ କୁହନ୍ତୁ, ଏହି ଆକ୍ରମଣ ଆଜି ପ୍ରଥମ ଥର ପାଇଁ ହୋଇଛି ନା ପୂର୍ବରୁ ମଧ୍ୟ ଏହି ଆକ୍ରମଣ ହୋଇଥିଲା?
ଦେଖନ୍ତୁ, ତାଙ୍କର ଯିଏ ଟେକ୍ନିସିଆନ୍ ଅଛନ୍ତି ସେ ଯାହା କହିବା କଥା, ପ୍ରାୟ ଦେଢ଼ ବର୍ଷ ହେଲାଣି ସେ ଯେତେବେଳେ ତାଙ୍କର ସେ ମାଇକ୍, ଯେଉଁମାନେ ମୁସଲିମ ଧର୍ମାବଲମ୍ବୀ ଯେଉଁ ମାଇକ୍ ଲଗେଇକିରି ସେମାନେ ପୂଜା କରିଥାନ୍ତି, ଠାକୁରଙ୍କୁ ଡାକିଥାନ୍ତି, ତ ସେ ମାଇକ୍ ଯେତେବେଳେ ସେ ସଜାଡ଼ିବାକୁ ଯାଉଛନ୍ତି, ପ୍ରାୟ ଦେଢ଼ ବର୍ଷ ହେଲାଣି ଚିଲମାନେ ତାଙ୍କୁ ଆକ୍ରମଣ କରୁଛନ୍ତି। ଏପରିକି ନମାଜ ସମୟରେ ପ୍ରାୟ 500ରୁ 1000 ଲୋକ ସେଠାରେ ଉପସ୍ଥିତ ଥିଲେ ମଧ୍ୟ ସେଇ ଚିଲ ପର୍ଟିକୁଲାରଲି ସେଇ ଟେକ୍ନିସିଆନକୁ ହିଁ ଖୋଜି ଖୋଜି ତା ଭିତରେ ଆକ୍ରମଣ କରିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ କଲିକତାରୁ ଯେଉଁମାନେ ଆସିଛନ୍ତି କର୍ମଚାରୀ, ଯେଉଁମାନେ ରିନୋଭେସନ୍ ୱାର୍କ ବା ମରାମତି କାର୍ଯ୍ୟ କରିବାକୁ ଆସିଛନ୍ତି, ସେମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁ କାମ ବନ୍ଦ ରହିଛି, କାମ ହୋଇପାରୁନାହିଁ। ସେମାନେ ଏ ନେଇ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। ତ ବର୍ତ୍ତମାନ ତାଙ୍କର ଯାହା ଭାବିଛନ୍ତି କି ଜାଲ ପକେଇକି କାମ କରିବେ, କାରଣ ସେ ଚିଲମାନେ ଯେମିତି ଆକ୍ରମଣ କରୁଛନ୍ତି ସେଥିରେ ତାଙ୍କୁ କାମ କରିବା ଅସମ୍ଭବ, କାରଣ ସେମାନେ ବାଉଁଶର ଭାରା କରି କାମ କରୁଛନ୍ତି। ଚିଲଙ୍କ ଆକ୍ରମଣରେ ହୁଏତ ତଳେ ପଡ଼ିକି ଆହତ ହେବାର ସମ୍ଭାବନା ଅଛି। ମନ୍ଦାକିନୀ।
ଭବାନୀ, ଆଉ ଗୋଟିଏ କଥା ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଦୀର୍ଘ ଦେଢ଼ ବର୍ଷ ହୋଇଗଲାଣି ସେମାନେ ଯେତେବେଳେ ବି କାମ କରିବା ପାଇଁ ଉପରକୁ ମିନାର ଉପରକୁ ଚଢୁଛନ୍ତି ସେତେବେଳେ ଚିଲମାନେ ଆକ୍ରମଣ କରୁଛନ୍ତି। ତେବେ ଏଇଠି ଆଉ ଗୋଟିଏ କଥା କହି ରଖନ୍ତୁ ଯେ ବନ ବିଭାଗ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି କି?
ଦେଖନ୍ତୁ, ଯେହେତୁ ସେମାନେ ଦେଢ଼ ବର୍ଷ ହେଲାଣି, ସେ ଯାହା କହିବା କଥା, ଦେଢ଼ ବର୍ଷ ହେଲାଣି ଏ ଆକ୍ରମଣ କରୁଛନ୍ତି ଚିଲମାନେ, କିନ୍ତୁ ସେମାନେ ସାଧାରଣ ଚଢ଼େଇ ବୋଲି ଭାବି ଏହାକୁ ଗୁରୁତ୍ୱର ସହିତ ନେଉନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କଲିକତାରୁ ଯେଉଁ ଆସିଛନ୍ତି ୱାର୍କର୍ସ ମାନେ, ସେମାନେ କାମ କରିପାରୁନାହାନ୍ତି, ତାଙ୍କର କାମ ବନ୍ଦ ହେଇଛି। ମସଜିଦଟି ଯେହେତୁ ବହୁତ ଦିନର ପୁରୁଣା ହେଲାଣି ଏବଂ ତାର ରିନୋଭେସନ୍ ୱାର୍କ ବା ମରାମତି କାର୍ଯ୍ୟ ନିହାତି ଆବଶ୍ୟକ, କିନ୍ତୁ ତାହାକୁ କରିବାକୁ ବି ହିଁ ପଡ଼ିବ। ତେଣୁ ସେ ବର୍ତ୍ତମାନ ବନ ବିଭାଗକୁ ଜଣାଇଛନ୍ତି ଏବଂ ବନ ବିଭାଗ ଯାହା ତାଙ୍କୁ ସଲ୍ୟୁସନ୍ ଦେବ ସେଇ ଅନୁସାରେ ହିଁ ସେମାନେ କାମ କରିବେ। କିନ୍ତୁ ଯିଏ ପକ୍ଷୀ ବିଶେଷଜ୍ଞ ଅଛନ୍ତି ଡକ୍ଟର ଗହର ଆବଦିନ, ସିଏ ଯାହା କହିଥିଲେ ଯେ ମୁଣ୍ଡରେ ଗାମୁଛା ବାନ୍ଧି ଗଲେ ଚିଲମାନେ ଆକ୍ରମଣ ହୁଏତ କରିନପାରନ୍ତି। ତେଣୁ ସେମାନେ ମୁଣ୍ଡରେ ଗାମୁଛା ମଧ୍ୟ ବାନ୍ଧିକି ମଧ୍ୟ କାମ କରିବାକୁ ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚିଲମାନେ ବାରମ୍ବାର ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ କି ସେମାନେ କ୍ଷତାକ୍ତ ହୋଇଛନ୍ତି। ତେଣୁ ବର୍ତ୍ତମାନ ବନ ବିଭାଗକୁ ସେମାନେ ଯେଉଁ ଜଣାଇଛନ୍ତି, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ବନ ବିଭାଗ ର କର୍ତ୍ତୃପକ୍ଷଙ୍କ ସହିତ ଆମେ ଯୋଗାଯୋଗ କରିପାରିନାହୁଁ, ତେଣୁ ବନ ବିଭାଗ କ'ଣ ଷ୍ଟେପ୍ସ ନେଉଛନ୍ତି ତାହା ହିଁ ଦେଖିବାକୁ ବାକି ରହିଲା। ମନ୍ଦାକିନୀ।
ଭବାନୀ, ଆଉ ଗୋଟିଏ କଥା କୁହନ୍ତୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ନାଲି ଗାମୁଛା ବାନ୍ଧିଲେ ମଧ୍ୟ ଚିଲମାନେ ଆକ୍ରମଣ କରୁଛନ୍ତି, ନାଲି ଗାମୁଛାକୁ ସେମାନେ ଦେଖି ଡରି ଯାଉନାହାନ୍ତି, ତେବେ ଯେଉଁଭଳି ଆପଣ କହୁଥିଲେ ଯେ ପର୍ଟିକୁଲାର ସୁଲେମାନ ନାମକ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ବେଶୀ ଆକ୍ରମଣ କରୁଛି, କେବଳ ତାଙ୍କୁ ସେ ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ନା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି?
ଦେଖନ୍ତୁ, ସୁଲେମାନ ଯେ ଅଛନ୍ତି ତାଙ୍କୁ ହିଁ ପର୍ଟିକୁଲାରଲି ଆକ୍ରମଣ କରୁଛନ୍ତି। ଯାହା ଭିଜୁଆଲ ଦେଖିଥିବେ, ସିଏ 10ରୁ 12 ଜଣ ଲୋକ ମଧ୍ୟ ସେଇ ଛାତ ଉପରେ ଉପସ୍ଥିତ ଥିଲେ ଏବଂ ସେ ଚିଲ ଖୋଜି ଖୋଜି ତାଙ୍କୁ ହିଁ ବାରମ୍ବାର ଆକ୍ରମଣ କରୁଥିଲା। ଏହା ସହିତ ଯେଉଁମାନେ କାମ କରିବାକୁ ଆସିଛନ୍ତି, କଲିକତାର ଯେଉଁ ଶ୍ରମିକମାନେ ଆସିଛନ୍ତି, ସେମାନେ ମଧ୍ୟ ଯେତେବେଳେ କାମ କରିବାକୁ ଚଢ଼ୁଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେଣୁ ଯାହା କୁହାଯାଉଛି କି ସେମାନେ ଯେଉଁ ସେ ମିନାର ଅଛି, ସେ ମିନାର ଉପରକୁ ସାଧାରଣତଃ ସିଡ଼ି ନଥାଏ ଏବଂ ତା ଉପରକୁ କେହି ଯାଆନ୍ତି ନାହିଁ। ତେଣୁ ସେମାନେ ସେଠାରେ କିଛି ଖାଦ୍ୟଦ୍ରବ୍ୟ ରଖିପାରିଥାଇଥାନ୍ତି କିମ୍ବା ସେଇଠାରେ ସେମାନେ ଖାଦ୍ୟଦ୍ରବ୍ୟ ରଖି ସବୁବେଳେ ତାହାକୁ ଖାଇଥାନ୍ତି। ତେଣୁ ଏହାରି କିଛି ଉଦ୍ଦେଶ୍ୟ, ଲୋକ କାଳେ ସେଠାରେ ଚଢ଼ିବେ, ତାଙ୍କ ଖାଦ୍ୟଦ୍ରବ୍ୟର କିଛି ଅସୁବିଧା ହେବ ଏବଂ ତାଙ୍କର ଯେଉଁ ଗଛ ଅଛି ପାଖରେ, ସେ ଗଛରେ ମଧ୍ୟ କିଛି ବସା ଥିବାର ଦେଖାଯାଇଛି ଏବଂ ସେଠାରେ ଅଣ୍ଡା କିମ୍ବା ଛୁଆ ଥିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ତେଣୁ କୌଣସି ବିପଦର ଆଶଙ୍କା କରି ସେମାନେ ଆକ୍ରମଣ କରୁଛନ୍ତି। ମନ୍ଦାକିନୀ।
ଭବାନୀ, ଯଦି ଦେଖିବା ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ 10-12 ଜଣ ଚଢ଼ିଥିଲେ କିନ୍ତୁ ସୁଲେମାନକୁ ହିଁ ସେ ଆକ୍ରମଣ କରିଥିଲେ, ଯଦି ଦେଖିବା ପଶୁପକ୍ଷୀମାନେ ସାଧାରଣତଃ ତାଙ୍କୁ ଯିଏ ପୂର୍ବରୁ ଆଟାକ୍ କରିଥାନ୍ତି ବା ତାଙ୍କୁ ଯେଉଁମାନେ କ୍ଷତ ପହଞ୍ଚାଇଥାନ୍ତି ସେମାନେ ସେମାନଙ୍କୁ ଭୁଲନ୍ତି ନାହିଁ ଏବଂ ମନେ ରଖିଥାନ୍ତି। ଏପରି ହୋଇଥାଇପାରେ ସୁଲେମାନ ଯଦି ପୂର୍ବରୁ ସେହି ପକ୍ଷୀମାନଙ୍କୁ କୌଣସି ଆକ୍ରମଣ କରିଥିବା, ତାଙ୍କ ଛୁଆ ଦେଇଥିବେ, କୌଣସି ଜାଗାରେ ଅଣ୍ଡା ଭାଙ୍ଗି ଦେଇଥିବେ, ହୁଏତ ତାଙ୍କୁ ରାଗ ରଖିକି ସୁଲେମାନକୁ ଆକ୍ରମଣ କରୁଥିବେ।
ସେଇ ବିଷୟରେ ବି ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ତାଙ୍କର କହିବା କଥା ଯେ ପକ୍ଷୀମାନଙ୍କର ସେ କୌଣସି କ୍ଷତି କରିନାହାନ୍ତି ଏବଂ ସିଏ ପକ୍ଷୀମାନଙ୍କୁ ବନ୍ଧୁ ବୋଲି ଭାବନ୍ତି। ତାଙ୍କର ଯାହା କହିବାର କଥା ହେଲା ଯେ ପକ୍ଷୀମାନେ ତାଙ୍କୁ ବନ୍ଧୁ ବୋଲି ଭାବୁଛନ୍ତି, ତେଣୁ ତାଙ୍କ ପାଖକୁ ବି ଆସୁଛନ୍ତି ଏବଂ ସିଏ ମଧ୍ୟ ଏଥିରେ ଭୟଭୀତ ହୋଇନାହାନ୍ତି। ସେ ବାରମ୍ବାର ସେ ଛାତ ଉପରକୁ ଯାଉଛନ୍ତି ଏବଂ ସେ ମିନାର ଉପରେ ଚଢ଼ୁଛନ୍ତି ଏବଂ ଯାହା ତାଙ୍କର ଇଲେକ୍ଟ୍ରିକାଲ ୱାର୍କସ ସେ ଯାହା କରନ୍ତି, ବୈଦ୍ୟୁତିକ ସରଞ୍ଜାମ ଯାହା ଲଗାଇବା କଥା ସେ ଲଗାଉଛନ୍ତି। ଏପରିକି ତାଙ୍କୁ ସେ କ୍ଷତାକ୍ତ ହେଲା ପରେ ମଧ୍ୟ ସେ ମିନାର ଉପରକୁ ଚଢ଼ିବାକୁ ସାହସ କରିଥିଲେ ଏବଂ ହେଲମେଟ୍ ପିନ୍ଧିକିରି ହିଁ ସେଠାକୁ ସେ ଯାଇଥିଲେ, ହେଲମେଟ୍ ପିନ୍ଧିକିରି ହିଁ କାମ କରିଥିଲେ। ତାଙ୍କର ଯାହା କହିବା କଥା ହେଲା ସେ କେବେ ବି ପକ୍ଷୀମାନଙ୍କର ଅନିଷ୍ଟ କରିନାହାନ୍ତି। ତେବେ କେଉଁଥିପାଇଁ ସେ ପକ୍ଷୀମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସିଏ କହିଥିଲେ ଯେ ଯେହେତୁ ତା ଉପରେ ସେମାନେ ଅବାଧ ବିଚରଣ କରନ୍ତି, ସେଠାରେ ଖାଦ୍ୟଦ୍ରବ୍ୟ ଆଣିକି ରଖନ୍ତି, ସେଠାରେ ବସନ୍ତି ସେ ଚଢ଼େଇମାନେ ଏବଂ ସେଇଠାରେ ହିଁ ପାଖରେ ଯେଉଁ ମାର୍କେଟ ଅଛି ସେଠାରୁ କିଛି ଖାଦ୍ୟ ଆଣି ସେମାନେ ସେଇଠାରେ ହିଁ ରଖି ଖାଆନ୍ତି। ଯେହେତୁ ମାଛ ମାର୍କେଟ ଅଛି ପାଖରେ, ଚିଲମାନେ ସେଇଠାରେ ହିଁ ବହୁ ସଂଖ୍ୟାରେ ବୁଲନ୍ତି ଏବଂ ସେଇ ଯେଉଁ ବର୍ଜ୍ୟବସ୍ତୁ ଆଣିକି ସେଇଠାରେ ରଖିକି ଖାଇଥାନ୍ତି। ତେଣୁ ଯେହେତୁ ଇଏ ତାରି ଉପରକୁ ଯାଉଛନ୍ତି ଯାହା କାର୍ଯ୍ୟ କରିବା ପାଇଁ, ତେଣୁ ଯଦି ସେଇ କାଳେ ତାଙ୍କ ଖାଦ୍ୟଦ୍ରବ୍ୟର କିଛି ଅନିଷ୍ଟ ହେବ କିମ୍ବା ତାଙ୍କର କିଛି ଅନିଷ୍ଟ ହେବ କିମ୍ବା ତାଙ୍କ ଖାଦ୍ୟ ଦ୍ରବ୍ୟ କିଏ ନେଇଯିବ, ଏଇ ବିପଦର ଆଶଙ୍କା କରିକି ହିଁ ସେମାନେ ତାଙ୍କୁ ଆକ୍ରମଣ କରିଥାଇ ପାରିଥାନ୍ତି ବୋଲି ସିଏ ଯାହା ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯିଏକି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏବଂ ୟୁନିଟ୍ 4ରେ ଯେଉଁ ଚିଲଙ୍କ ଆତଙ୍କ ରହିଛି ଏବଂ ଜାମା ମସଜିଦରେ ଯେଉଁଭଳି ଭାବରେ ଅତର୍କିତ ଭାବେ ଚିଲମାନେ ଆକ୍ରମଣ କରୁଛନ୍ତି ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମର ସୁଲେମାନ ଏବଂ ମସଜିଦର କିଛି ଲୋକଙ୍କ ଯେଉଁମାନଙ୍କୁ ଚିଲମାନେ ଆକ୍ରମଣ କରୁଥିଲେ ସେମାନଙ୍କର ପ୍ରତି ଯାହା ସେ ଦେଇଛନ୍ତି ପ୍ରତିକ୍ରିୟା ତାହା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ମୁଁ ମସଜିଦକି ଆସିଲେ ଚିଲ କାହାକୁ ନ ଦେଖାଦେବୁ, ମୋତେ କିନ୍ତୁ ଦେଖାଦେବ, କାହିଁକିନା ମୁଁ ତାର କିଛି କ୍ଷତି କରିନି। ଅବଶ୍ୟ ମୁଁ ଯେଉଁ କାମ କରେ ଉପରେ ଚଢ଼ିକିରି, ତାର କ'ଣ ସେ ଭାବେ କ'ଣ ମୋତେ ଆସିକି ମାରେ ଖୁମ୍ପା ମୁଣ୍ଡକୁ ଦେଇ ଖଣ୍ଡିଆ କରିଦିଏ ଅଲରେଡ଼ି।
ଆମେ ରିପେୟାର କରିବା ପାଇଁ କଲିକତାରୁ ଯେଉଁମାନେ ସ୍ପେଶାଲାଇଜଡ ମିସ୍ତ୍ରୀ ଅଛନ୍ତି ମସଜିଦ କାମ କରିବା ପାଇଁ, ତାଙ୍କୁ ଆଣିକିରି 2 ଦିନ ତଳେ ଏବେ କାମ ଆରମ୍ଭ କରିଛୁ। ଏ ଭାରା ବାନ୍ଧି କାମ କଲାବେଳେ ସେ ଆମର ଗୋଟିଏ 2-3 ଜଣ ପିଲା ଯେତେ ଉପରକୁ ତା ସେଇ ଏରିଆକୁ ଯାଉଛନ୍ତି, ସେ ଜାଣି ଆସିକିରି ତାଙ୍କୁ ସେମାନେ ଆଟାକ୍ କରୁଛନ୍ତି।